ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀ ମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜି ସୋମବାର ଦିନ 1ଟାରେ ଶୁଭାରମ୍ଭ ହୋଇଛି। ଆଜି 11 ତାରିଖ ସୋମବାର ଠାରୁ ଆରମ୍ଭ ହୋଇ 17 ତାରିଖ ରବିବାର ପର୍ଯ୍ୟନ୍ତ ଏହା ଚାଲିବ। ଏହି ପରିପ୍ରେକ୍ଷୀରେ ଆଜି ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚକ୍ରତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚକ୍ର ପୁଷ୍କରିଣୀରେ ହଜାର ହଜାର ମହିଳାମାନେ କଳସରେ ପବିତ୍ର ଜଳ ଧରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀ ଦଧିବାମନ ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧା, କୃଷ୍ଣ, ଲଳିତାଙ୍କୁ ସୁସଜ୍ଜିତ ରଥରେ ବସାଇ ଘଣ୍ଟ ବାଦ୍ୟ, କସ୍ତାଲ ଓ ସଂକୀର୍ତ୍ତନ ଦଳମାନଙ୍କ ସହିତ ଗ୍ରାମ ପରିକ୍ରମା କରି ରଥଦାଣ୍ଡ ପଡ଼ିଆରେ ଥିବା ଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ଏହି ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିରରୁ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଲମ୍ବା ଥିଲା। ଆଜି ଯଜ୍ଞ ମଣ୍ଡପରେ ମଙ୍ଗଳାରୋପଣ ସହିତ ପୂଜାରମ୍ଭ ହୋଇଥିଲା। ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହେରୁଲାଲ ଶତପଥୀ, ଜୟଦେବ ପଣ୍ଡା, ଗୋକୁଲେଶ୍ୱର ରଥ, ଗୌରଚନ୍ଦ୍ର ରଥ, ବେଣୁଧର ମହାପାତ୍ର, ରାଜେଶ କୁମାର ମିଶ୍ର, ରୋହିତ ରଥ, ଭୋଗେନ୍ଦ୍ର ପଣ୍ଡା, ରବିଲାଲ ଶତପଥୀ, ଶୁଭେନ୍ଦ୍ର ଦାସ, ବିଷ୍ଣୁ ମହାପାତ୍ର, ରିଙ୍କୁ ପଣ୍ଡା, ବାଚସ୍ପତି ରଥ, ଲଳିତ ରଥ, ସଂସାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା ତଥା ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ବଂଶଜ ସରୋଜ କୁମାର ସାହୁ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ କାର୍ଯ୍ୟନିର୍ବାହ କରିଥିଲେ। ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ଆଜିର ଅନ୍ନଛତ୍ର ପାଇଁ ପୁଅ ଆୟୁଷ୍ମାନ ସେଠୀଙ୍କ ନାମରେ ଧୀରେନ୍ଦ୍ର କୁମାର ସେଠୀ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଯୁବ ସଂଗଠକ ସୁବ୍ରତ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଅମ୍ବାଭୋନା ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନଙ୍କ ସମେତ ବହୁ ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା କଥାବାଚକ ସୀତାରାମ ଦାସଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଶ୍ରୀଧାମ ବୃନ୍ଦାବନରୁ ଆସିଥିବା କଥାବାଚିକା ସ୍ତୁତି ଦିଦିଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ପାଖରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତ୍ରିରେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଦୁଃଖୀଶ୍ୟାମ ତ୍ରିପାଠୀ ଏବଂ ଶିବାନନ୍ଦ ତ୍ରିପାଠୀ ଭଜନ ପରିବେଷଣ କରିଥିଲେ। ସେହିପରି ବସଷ୍ଟାଣ୍ଡ ପାଖରେ ଘନାମାଳରୁ ଆସିଥିବା ବୀଣାପାଣି ଭଜନ ସନ୍ଧ୍ୟା ଭକ୍ତି ରସାତ୍ମକ ଭଜନ ପରିବେଷଣ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।
ମୋର୍ ନାଁ ପୂର୍ଣ୍ଣିମା ସାହୁ, ମୁଇଁ ଭଟଲିର। ଆମେ କଲସ ଯାତ୍ରାରେ ଆଜି କଲସ ବୋହିକିରି ବହୁତ ଖୁସି ଲାଗୁଛି ଆମକୁ। ଆମର ପଶ୍ଚିମ ଓଡ଼ିଶା ବହୁତ ପ୍ରସିଦ୍ଧ ହେ ରଥଯାତ୍ରା ପାଇଁ। ବହୁତ ଖୁସି ଲାଗୁଛି ଆମେ କଲସ ବୋହିକିରି। ଆଉ ବହୁତ ଖୁସି ଅଛନ୍ ଭଟଲି ଗ୍ରାମବାସୀ।
ନମସ୍କାର, ମୁଇଁ ଭଟଲିର ମଞ୍ଜୁଲତା ଅଗ୍ରୱାଲ ହେ। ଆମର ଏଇଟା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହେ। ଏଠି ପହିଲା ମାଉସୀ ମନ୍ଦିର ବସ୍ତିନୁ ଥିଲା, ଇହାଦେ ବଡ଼ ମନ୍ଦିର ବନିଛେ। ତାର ପ୍ରତିଷ୍ଠା ଉପଲକ୍ଷେ ଆଜି କଲସ ଯାତ୍ରା ହଉଛେ। ଆଜି ହଜାର ହଜାର ଲୋକ ସଂଖ୍ୟାରେ ମହିଳାମାନେ ଚକବନ୍ଦନୁ ପାଣି ଧରିକିନି, କଲସ ଧରିକିନି ମାଉସୀ ମନ୍ଦିର ପର୍ଯ୍ୟନ୍ତ ଖରାଥି ଚାଲି ଚାଲିକିନି ଆସିଛନ୍। ଧନ୍ୟବାଦ।
ମୁଇଁ ଶ୍ରୀ ଈଶ୍ୱର ଚନ୍ଦ୍ର ସାହୁ, ଇ କମିଟିର ପ୍ରେସିଡେଣ୍ଟ ଆଉ ଜିଲ୍ଲା ପରିଷଦ ବିଲା। ଆଜି କଲସ ଯାତ୍ରା ହଉଛେ। ଆଉ 11ରୁ 17 ତାରିଖ ତକ୍ ତାମାନେ ଏଇ ଯାତ୍ରାଟା ହେବା। ଆଉ ବହୁତ ସଂଖ୍ୟାରେ ଆଜି ଲେଡ଼ିସ୍ ମାନେ ଜମା ହେଇଛନ୍, ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଛନ୍। ଆଉ ସମସ୍ତେ ଇନକେ ଆସୁନ୍ ବୋଲି ମୁଇଁ ଅନୁରୋଧ କରୁଛେ। ବୃନ୍ଦାବନ ଗୋଟେ ପ୍ରବଚକ ଆଇଛନ୍, ପୁରୀରୁ ବି ଆଇଛନ୍। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା 7 ଦିନ ଇ ଜାଗାରେ ହେବା, ଦୁଇ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ବହୁତ ଅନ୍ନଛତ୍ର ବି କରାହେଇଛେ, ବହୁତ ସଂଖ୍ୟାରେ ଲୋକ ଯୋଗ ଦେବେ ବୋଲି ଆଶା କରୁଛେଁ।
ପଣ୍ଡିତ ଜୟଦେବ ପଣ୍ଡା, ଜୟପୁର, ବର୍ତ୍ତମାନ ବରଗଡ଼ରେ ରହୁଛେ। ଆଜି ମାର୍ଚ୍ଚ ମାସର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଶ୍ଚିମୋତ୍କଳ ଦଧିବାମନ କ୍ଷେତ୍ର ଭଟଲିରେ ମାଉସୀ ମା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛେ। ଆଜି ସକାଳୁ 16 ଜଣ ବ୍ରାହ୍ମଣ ବରଣ ଅଛନ୍ ପ୍ରତିଷ୍ଠାରେ। ସକାଳୁ ମଙ୍ଗଳାରୋପଣ, ପଞ୍ଚଗବ୍ୟ ଶୋଧନ, କାୟାଶୁଦ୍ଧି ହୋଇକରି କଳସ ଯାତ୍ରା ଆରମ୍ଭ ହୋଇଛେ ଏବଂ କଳସ ପହଞ୍ଚିଲା ପରେ ମଣ୍ଡପ ପ୍ରବେଶ, ସ୍ତମ୍ଭ ଦ୍ୱାର ତୋରଣ ପୂଜା ହୋଇ ଯୂପସ୍ନାନ ପର୍ଯ୍ୟନ୍ତ ଆଜି କାର୍ଯ୍ୟକ୍ରମ ଯିବା।
ମୋର ନାଁ ଭୋଗେନ୍ଦ୍ର ପଣ୍ଡା, ଆମର ଗାଁଟା ବିଛୁଆଁ, ଥାନା ଭଟଲି, ଜିଲ୍ଲା ବରଗଡ଼। ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେନ୍ଟାକି ଆମେ କହୁଛୁଁ ଭଟଲି, ଦଧିବାମନ ଭଗବାନ ବିରାଜମାନ କରିଛନ୍। ତ ଆଜି ମାଉସୀ ମନ୍ଦିର ଭଟଲିରେ ପ୍ରତିଷ୍ଠା ହେବା ଲାଗି ଆଜ ପ୍ରଥମ ଦିବସ ଆଉ ଆଜି କଲସ ଯାତ୍ରା ଅଛେ। ଆଉ ଏଇଟା 7 ଦିନ ଧରିକରି ଚାଲବା ଆଉ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି ଦିବସ, ଧ୍ୱଜ କଲସ ଚଢ଼ବା ଏବଂ ମା ଏଠାରେ ବିରାଜମାନ କରିବେ। ଆଉ ଭଗବାନଙ୍କର ମାଉସୀ ମନ୍ଦିର ହିସା ଭଟଲିରେ ଏଟା ପ୍ରତିଷ୍ଠା ହେଇକରି ସମସ୍ତେ ବହୁତ ଖୁସିରେ ଅଛନ୍ ଆଉ ବହୁତ ଭଲ ଲାଗୁଛେ।